ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ ଦିନ ହେବ, ପାଖାପାଖି 8-10 ଦିନ ହେବ ବର୍ଷାର ବିତ୍ପାତ ଏବଂ ତା ପରେ ପରେ ବନ୍ୟା, ଏ କଥା ରାଜ୍ୟବାସୀ ଜାଣିଥିଲେ ଏବଂ ସରକାର ମଧ୍ୟ ଜାଣିଥିଲେ। ଯେଉଁ ଓଡ଼ିଶା ଦିନେ ଜିରୋ କାଜୁଆଲିଟି ପାଇଁ ନବୀନ ବାବୁଙ୍କ ସମୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ତାକୁ ଜାତିସଂଘ ପ୍ରଶଂସା କରୁଥିଲା ଏବଂ ନବୀନ ବାବୁ କହୁଥିଲେ ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଆଜି ଏଇ କଥାର ଧଜିଆ ଉଡ଼ୁଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସୁରେଶ ପୂଜାରୀ ଯିଏ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ଅଛନ୍ତି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ, ସିଏ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆପଣ କେତେ ବର୍ଷା ହେବ, କେତେ ବର୍ଷା ହେଲେ ଚାଷୀମାନଙ୍କର, ସାଧାରଣ ଲୋକମାନଙ୍କର କ୍ଷତିଗ୍ରସ୍ତ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବନ୍ୟା ହେଲେ କ'ଣ କରାଯିବା ଉଚିତ, ତା ପାଇଁ କୌଣସି ପ୍ରିପେୟାର୍ଡନେସ୍ ସରକାରଙ୍କର ନଥିଲା ଏବଂ ଏଥିପାଇଁ ସରକାରଙ୍କର ଏଇ ଅବହେଳା ପାଇଁ ଆଜି ଚାରୋଟି ଅମୂଲ୍ୟ ଜୀବନ ଏଇ ସାମାନ୍ୟ ବର୍ଷା ଏବଂ ବନ୍ୟାରେ ଆଜି ମୃତ୍ୟୁ ମୁଖକୁ ଠେଲି ହେଇଯାଇଛି, କେବଳ ସରକାରୀ ଅବହେଳା ପାଇଁ। କେଉଁ ଜାଗାରେ ବାପା ପାଖରୁ ପୁଅ ପାଣିରେ ବୋହିକି ଚାଲିଗଲାଣି ତ କେଉଁଠି ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ କରେଣ୍ଟ ଲାଗିକି ମୃତ୍ୟୁବରଣ କଲେଣି। ତ ଏଭଳି ଭାବରେ ଅବହେଳା କରିଯାଉଛି, ସିଷ୍ଟମ କୋଲାପ୍ସ କରୁଛି ଏବଂ ରାଜସ୍ୱ ପରିଚାଳନା ବିଭାଗ ହାତ ଟେକି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଗମ୍ଭୀରତାର ସହ ନେଉନାହାନ୍ତି, ଯେଉଁଥିପାଇଁ ରାଜ୍ୟରେ କେବଳ ଏ ବନ୍ୟା ବାତ୍ୟା ନୁହଁ, ଆପଣ ଦେଖିବେ ଟ୍ରମା ସେଣ୍ଟର କଟକରେ ଯେତେବେଳେ ମୃତ୍ୟୁ ହେଲା, କେବଳ ପ୍ରଶାସନିକ ଅବହେଳା ପାଇଁ ହେଇଥିଲା, 14 ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ ରଥଯାତ୍ରାରେ ଆପଣ ଦେଖିବେ, ବାହୁଡ଼ାରେ ଦେଖିବେ, ପ୍ରଶାସନିକ ଅବହେଳା ଏବଂ ଆନ୍ତରିକତାର ଅଭାବ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏ ଘଟଣାମାନ ସବୁ ବାରମ୍ବାର ଘଟୁଛି। ଏବଂ ଓଡ଼ିଶାବାସୀ ଯେଉଁ ସରକାରକୁ ଆଣିଥିଲେ, ଆଜି ସେଇ ସରକାରକୁ ଓଡ଼ିଶାବାସୀ ଛି ଛାକର କରୁଛନ୍ତି। ଗାଁ ଗଣ୍ଡାରେ ଆପଣ ଯୁଆଡ଼େ ଯିବେ, ସରକାରଙ୍କୁ ଲୋକମାନେ ଗାଳି ଦେଉଛନ୍ତି, ଛି ଛାକର କରୁଛନ୍ତି। ଏବଂ ଏଇ ଯେଉଁ ଅବହେଳା ପାଇଁ ସାଧାରଣ ଲୋକ ଯେଉଁ ଅପଦସ୍ଥ ହେଉଛନ୍ତି, ସାଧାରଣ ଲୋକ ଯେଉଁଭଳି ଭାବରେ ମୃତ୍ୟୁ ମୁଖକୁ ଠେଲି ହେଇଯାଉଛନ୍ତି, ସେଥିପାଇଁ ଏ ନଜର କାହାର ନାହିଁ। ମନ୍ତ୍ରୀ ମନ୍ତ୍ରୀଙ୍କ ବାଟରେ, ବିଭାଗ ରାଜସ୍ୱ ବିଭାଗ ମନ୍ତ୍ରୀ ଗୋଟେ ପଟେ ଚାଲୁଛନ୍ତି, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବାଟରେ ଚାଲୁଛନ୍ତି, କୋଅର୍ଡିନେସନ କାହା ଭିତରେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ଏମାନେ ଉପରେ ପ୍ରେସମିଟ୍ କରିକି କହୁଛନ୍ତି, ମିଡ଼ିଆରେ କହୁଛନ୍ତି, ତାର ତିଳେ ମାତ୍ର ଇଫେକ୍ଟିଭନେସ୍ ଗ୍ରାଉଣ୍ଡରେ ଯାଇକି ଗ୍ରାଉଣ୍ଡେଡ୍ ହେଇପାରୁନାହିଁ। ଗ୍ରାଉଣ୍ଡରେ ରିଅଲିଟି ଅଲଗା ଏବଂ ସଚିବାଳୟର ରିଅଲିଟି ଅଲଗା। ଏଠି ଗୋଟେ ଅଲଗା ଛବି ଦେଖାଯାଉଛି, କିନ୍ତୁ ଗ୍ରାଉଣ୍ଡରେ ଯେଉଁଠି ଦେଖିବେ ଆପଣ, ସାଧାରଣ ଗରିବ ଲୋକ ଯାହା ଘର ଭାଙ୍ଗି ଯାଇଛି, ଯେଉଁଠି ପାଣି ପଶି ଯାଇଛି, ସେଠି ଚୁଡ଼ା ଦେଇପାରୁନାହାନ୍ତି, ସେଠି ଖାଇବା ବ୍ୟବସ୍ଥା ନାହିଁ, ବର୍ଷା ଯେଉଁ ବିତ୍ପାତ ହେଲା ସେଥିପାଇଁ ପ୍ରିପେୟାର୍ଡନେସ୍ ନାହିଁ, ବନ୍ୟା ଆଗରୁ ଆସିବ ସେଥିପାଇଁ ପ୍ରିପେୟାର୍ଡନେସ୍ ନାହିଁ। ତରତର ହେଇକି ସବୁ ଜିନିଷକୁ କରିକି ସବୁ କଥାକୁ ଭୁଲ କରିକି ବସୁଛନ୍ତି। ମୁଁ ଖାଲି ଉଦାହରଣ ଦେବି, ଯେଉଁ ଗଲା ଲାଷ୍ଟ ଟାଇମ୍ ଯେଉଁ ବାତ୍ୟା ହେଇଥିଲା, ଦାନା ବାତ୍ୟା, ସେ ବାତ୍ୟାରେ ଯେଉଁମାନଙ୍କୁ ନେଇକି ଆମେ ସମସ୍ତେ ମିଳିମିଶିକି ସେଠି ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ମିଳିମିଶି ସବୁ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧିମାନେ ନେଇକି ତାଙ୍କୁ ସେଲ୍ଟର ହୋମ୍ରେ ରଖିଥିଲୁ, କେଉଁଠି ବାତ୍ୟାଶ୍ରୟସ୍ଥଳୀ, କେଉଁଠି ସ୍କୁଲ। କିନ୍ତୁ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ମୁଁ କହିବି ଯେ ସେମାନେ ଚୁଡ଼ା ଟିକେ ଦେଇପାରିଲେନି, ସେମାନଙ୍କୁ ଯୋଗେଇ ପାରିଲେନି ସରକାର। ସରକାର କ'ଣ ପ୍ରିପେୟାର୍ଡନେସ୍ ସରକାରଙ୍କର ଅଛି? ଯେଉଁ ସୁନାମ ପାଇଁ ସାରା ଓଡ଼ିଶାକୁ ଅନ୍ୟ ଦେଶର ଲୋକ ଆସୁଥିଲେ, ଅନ୍ୟ ରାଜ୍ୟର ଲୋକ ଆସୁଥିଲେ, ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ପରିଚାଳନା ହେଉଛି ତାକୁ ଦେଖିବା ପାଇଁ, ଶିଖିବା ପାଇଁ, ଆଜି ତାର ଧଜିଆ ଉଡ଼ୁଛି। ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀ ଅପାରଗ ଏବଂ ତାଙ୍କ ରାଜସ୍ୱ ମନ୍ତ୍ରୀ ଅତ୍ୟନ୍ତ କୁହାଳିଆ। ଆଜି ପର୍ଯ୍ୟନ୍ତ ଦେଖିବେ ରାଜସ୍ୱ ବିଭାଗ ଗୋଟିଏ କାମ ଠିକ୍ ଢଙ୍ଗରେ କରିନି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କେଉଁ କାମରେ ବ୍ୟସ୍ତ ରହୁଛନ୍ତି ଭଗବାନ ଜାଣନ୍ତି। ଯେତେବେଳେ ଗରିବ ଲୋକଙ୍କ କଥା ଆସେ, ସେତେବେଳେ ସେ ପଛଘୁଞ୍ଚା ଦିଅନ୍ତି। ତ ଏଇଭଳି ଭାବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ସରକାର ଲୋକଙ୍କଠୁ ଧୀରେ ଧୀରେ ଦୂରେଇ ଯାଇକି ଲୋକଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟାର କାରଣ ହେଇକି ବସିଛି। ଯଦି ଏଥର ବନ୍ୟାରେ ଲୋକ ଆହୁରି ମୃତାହତ ହୁଅନ୍ତି କିମ୍ବା ଲୋକଙ୍କୁ ଚୁଡ଼ା, ଚାଉଳ ଏବଂ ଯେଉଁ ରୋଷେଇ କରିକି ଯେଉଁ ଖାଦ୍ୟ ଦିଆଯାଏ ଯଦି ଠିକ୍ ଭାବରେ ନ ଦିଆଯାଇପାରିବ, ତାହେଲେ ଆଗକୁ ବିଜେଡ଼ି ଏକ ବିରାଟ ଆନ୍ଦୋଳନ ହେବ, ବିଜେଡ଼ି ଦୃଢ଼ ପ୍ରତିବାଦ କରିବ। ଏବଂ ଆପଣ ଜାଣିକି ଅତ୍ୟନ୍ତ ଦୁଃଖିତ ହେବେ ଯେ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନବୀନ ପଟ୍ଟନାୟକ ସରକାର ବେଳେ କଲେକ୍ଟରଙ୍କ ପାୱାର ଦିଆଯାଉଥିଲା। ସେମାନେ କୋଭିଡ ମ୍ୟାନେଜମେଣ୍ଟ କରିକି ତଳ ଲେବୁଲରେ ଦେଖେଇଦେଲେ ସେତେବେଳେ।
କିନ୍ତୁ ଏ ସରକାର, ଆପଣ ବିଶ୍ୱାସ କରିବେ ନାହିଁ, ଏମାନେ ଗୋଟେ ଲିଷ୍ଟ ପଠେଇଛନ୍ତି ଯେ ସରପଞ୍ଚକୁ ମାଇନସ୍ କରିକି କିଭଳି ଭାବରେ ଖାଦ୍ୟ ଅନ୍ୟ ତାଙ୍କ କର୍ମୀମାନେ କୁଆଡ଼େ ଖାଇବା ବାଣ୍ଟିବେ, ସେ ଦାୟିତ୍ୱ ତାଙ୍କ ବିଜେପି କର୍ମୀ ନେଇକି ଖାଇବାକୁ ଦେଉନାହାନ୍ତି, ହଇରାଣ ହରକତ ଲୋକଙ୍କୁ କରୁଛନ୍ତି। ଗଲାଥର କରିଥିଲେ, ଏଇଥର ମଧ୍ୟ କରୁଛନ୍ତି। ପଲିଟିସାଇଜ୍ କରୁଛନ୍ତି ଯେଉଁ ଖାଇବା ବିତରଣ, ଯେଉଁଟାକୁ କି ସରକାର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା କରାଯାଏ। ଏତେ ତଳ ସ୍ତରକୁ ସରକାର ଖସିଗଲେଣି ଯେ ଏ ସରକାରକୁ ଆଉ ଲୋକ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଏଇ ବନ୍ୟାରେ ଯଦି ସରକାର କୌଣସି ବି ଭୁଲ ପଦକ୍ଷେପ ନିଅନ୍ତି କିମ୍ବା ଠିକଣା ପଦକ୍ଷେପ ଠିକଣା ସମୟରେ ନ ନିଅନ୍ତି, ବିଜୁ ଜନତା ଦଳ ଏହାର ଦୃଢ଼ ଜବାବ ଦେବ।